ଜିଲ୍ଲାର ସର୍ବପୁରାତନ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ବାଲିଘର ସାହିତ୍ୟ ସଂସ୍କୃତି ପ୍ରତିଷ୍ଠାନ ତଥା ବାଲିଘର ଫାଉଣ୍ଡେସନର 34ତମ ବାର୍ଷିକ ଉତ୍ସବ ଆସନ୍ତା ଫେବୃଆରୀ 11 ତାରିଖରେ ଅନୁଷ୍ଠିତ ହେବ ବୋଲି ଏକ ପ୍ରସ୍ତୁତି ବୈଠକରେ ସ୍ଥିର କରାଯାଇଛି। ଏହି ଅବସରରେ ଅନୁଷ୍ଠାନର ମର୍ଯ୍ୟାଦାଜନକ ବାଲିଘର ସାହିତ୍ୟ ସମ୍ମାନ 2024 ଓଡ଼ିଆ ଭାଷା ସାହିତ୍ୟର ପ୍ରଥିତଯଶା ସାହିତ୍ୟିକ, ବରିଷ୍ଠ ପ୍ରାବନ୍ଧିକ ତଥା ଧୁରୀଣ ସମାଲୋଚକ ନଟବର ଶତପଥୀଙ୍କୁ ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଛି। ବାଲିଘର ଗଳ୍ପ ସମ୍ମାନ ପାଇବେ ବିଶିଷ୍ଟ ଗାଳ୍ପିକ ସଦାନନ୍ଦ ତ୍ରିପାଠୀ। ବାଲିଘର କବିତା ସମ୍ମାନ ପାଇବେ କବି ଶ୍ରୀହରି ଧଳ। ବାଲିଘର ଶିଶୁ ସାହିତ୍ୟ ସମ୍ମାନ ପାଇବେ ଇଞ୍ଜିନିୟର ପ୍ରେମାନନ୍ଦ ନାୟକ। ବାଲିଘର ଗୀତି କବିତା ସମ୍ମାନ ପାଇବେ ହଂସନାଥ ମୁଦୁଲି। ବାଲିଘର ପ୍ରବନ୍ଧ ସମ୍ମାନ ପାଇବେ ବରିଷ୍ଠ ପ୍ରାବନ୍ଧିକ ଡକ୍ଟର ଭଗବାନ ପଟେଲ। ବାଲିଘର ଉପନ୍ୟାସ ସମ୍ମାନ ପାଇବେ ନିର୍ମଳ ରାଉତ। ବାଲିଘର ଯୁବ ପ୍ରତିଭା ସମ୍ମାନ ପାଇବେ ପବିତ୍ର ବ୍ରହ୍ମପୁତ୍ର ନାୟକ। ବାଲିଘର ସମାଜସେବା ସମ୍ମାନ ପାଇବେ ସର୍ଜେଣ୍ଟ ଆଲୋକ କୁମାର ମହାପାତ୍ର। ଏଥିସହିତ ବାଲିଘର ସମ୍ବର୍ଦ୍ଧନା ପାଇବେ ନାଟ୍ୟକାର ରଘୁନାଥ ସାହୁ, କୁଜଙ୍ଗ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ, ପୁରୀ ସୁସାହିତ୍ୟିକ ବୈଷ୍ଣବ ଚରଣ ଗ୍ରହାଚାର୍ଯ୍ୟ, ଜଗତସିଂହପୁର କବି ମନୋରମା ମିଶ୍ର ଓ କବି ଗୀତାଞ୍ଜଳି ସ୍ୱାଇଁ, ଭୁବନେଶ୍ୱର। ଏହି ଉପଲକ୍ଷେ ଆୟୋଜିତ ଏକ ପ୍ରସ୍ତୁତି ବୈଠକ ତିର୍ତ୍ତୋଲ ବ୍ଲକ ଝଙ୍କଡ଼ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ପରିସରରେ ବାଲିଘରର ସ୍ଥାୟୀ ସଭାପତି ଅଜୟ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ପାଦକ କୈଳାସ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ଉମାକାନ୍ତ ନାୟକ, କବି ପୀତାମ୍ବର ତରାଇ, କବି ବିଜୟ କୁମାର ଖଟୋଇ, ସାମ୍ବାଦିକ ରମାକାନ୍ତ ରାଉଳ, ସଂଗଠନ ସମ୍ପାଦକ ଅମରଜ୍ୟୋତି ସାହୁ, ପଣ୍ଡିତ ନାଗମଣି କର, ଭଞ୍ଜକିଶୋର ବେଉରା, ସାମ୍ବାଦିକ ଗୌରାଙ୍ଗ ଚରଣ ସ୍ୱାଇଁ, ସଚିରଞ୍ଜନ ପଣ୍ଡା, ନିତ୍ୟାନନ୍ଦ ମଲ୍ଲିକ, ଲକ୍ଷ୍ମୀ ବେହେରା ପ୍ରମୁଖ ଅଂଶଗ୍ରହଣ କରି ସର୍ବସମ୍ମତିକ୍ରମେ କାର୍ଯ୍ୟକ୍ରମ ସ୍ଥିର କରିଥିଲେ। ଶେଷରେ କବୟିତ୍ରୀ ଗୀତାରାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।